ତାଲାବନ୍ଦ କଟକଣା ଯୋଗୁଁ ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। ସାଧାରଣ ଜୀବନଯାତ୍ରା ହୋଇଛି ବ୍ୟାହତ। ଲକଡାଉନ କଟକଣାରେ ପ୍ରଭାବିତ ଅସହାୟ ଲୋକମାନଙ୍କ ପାଖକୁ ଛୁଟିବାରେ ଲାଗିଛି ସାହାଯ୍ୟ ସହଯୋଗର ସୁଅ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଶାସକ ଦଳ ତରଫରୁ ଆରମ୍ଭ କରାଯାଇଛି ସହାୟତା କାମ। ବିଧାୟକ ପ୍ରିତୀରଞ୍ଜନ ଘଡ଼ାଇଙ୍କ ପରାମର୍ଶକ୍ରମେ ଦଳର ବହୁ ପୁରୁଣା କର୍ମୀ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପଡ଼ା ଗ୍ରାମମାନଙ୍କରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପ୍ରତିଷେଧକ ମାସ୍କ ଓ ଆବଶ୍ୟକୀୟ ଉପକରଣ ବଣ୍ଟନ କରିଛନ୍ତି। ମହାମାରୀ କରୋନା କବଳରୁ କିପରି ନିଜକୁ ରକ୍ଷା କରିହେବ ସେ ସମ୍ପର୍କରେ ପ୍ରଦାନ କରାଯାଇଛି ସଚେତନତାର ବାର୍ତ୍ତା। ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ସମୟରେ ଶାସକ ଦଳର ଦେବେନ୍ଦ୍ର ରଣା, ପ୍ରତାପ ପଟ୍ଟନାୟକ, ବିଳାସ ବେହୁରା, ବିଶ୍ୱଜିତ ବେହୁରା, ଗଣେଶ୍ୱର ଆଚାରୀ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରିଥିଲେ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.